ସରପଞ୍ଚଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତର ସରପଞ୍ଚ ଦିବ୍ୟଜ୍ୟୋତି ଘଡ଼ାଇ ଓ ତାଙ୍କ ପରିବାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ସରପଞ୍ଚଙ୍କ ଶ୍ୱଶୁର, ସ୍ୱାମୀ ଓ ଦିଅର ପଞ୍ଚାୟତ ଲୋକଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ କରି ନାନା ଅଶାନ୍ତି ସୃଷ୍ଟି କରୁଛନ୍ତି।
88 ବର୍ଷ ହେଲାଣି, ଯେତେ ଥର ସରପଞ୍ଚ କେବେ ହିଁ ନଥିଲା। ଏ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ଏ ଚାହୁଁ ମୁଁ ନିଜେ ଉପସ୍ଥିତ ଦେଖିଛି, ବାପ ପୁଅ ତିନି ଜଣ ଆଉ ତାଙ୍କ ସାଙ୍ଗରେ ଆଉ କାହା ମାରୁଥିଲେ। ଏଇ ଲୋକ ଯାଇପାରୁନି, ତାକୁ ମାରିବା ପାଇଁ ତାଙ୍କ ପୁଅ ଗଲା ଏ ସରପଞ୍ଚର ଶ୍ୱଶୁରକୁ ପହଞ୍ଚିକି ଯେତେବେଳେ ପୁଅକୁ ମାରୁଛି ବୋଲି ଯେତେବେଳେ ଧରିକି ତାକୁ ମନା କଲେ, ତାକୁ ଧରି ପକାଇଲେ। ଏ ସମୟରେ ଦଣ୍ଡରୁ ତାଙ୍କ ପୁଅ କହିଲେ, ଆଉ ମୁଁ ଆଉ ଜାଣିପାରିଲିନି। ଏ ସମୟରେ ମୁଁ ମନେ ଏ ପୋଲିସ ଆସୁଛନ୍ତି, ସବୁ ଏକଦମ ପଳେଇଗଲେ ସେମାନେ, ସବୁ ପଳେଇଗଲେ।
ପରେ ଗୁହାଳି ଗ୍ରାମ ପଞ୍ଚାୟତ ଏକ ଅବିଭକ୍ତ ଗୁହାଳି ଭାଷଣ ହୋଇ ଗୁହାଳି ଗ୍ରାମ ପଞ୍ଚାୟତ ପରିଣତ। ବୟୋଜ୍ୟେଷ୍ଠ ମୁରବୀ ଉପସ୍ଥିତ ଅର୍ଜୁନ ଚରଣ ବିଶ୍ୱାଳ ମହୋଦୟ, ବିନୋଦ, ଆମର ଆଦିବାସୀ, ସରି, ହରିଜନ ଆଦିବାସୀଙ୍କର ଯେଉଁ ନେତା ଯେ ଆମର ଏଠି ଗଣେଶ ଚନ୍ଦ୍ର ଧଳ, ଏଠି ଉପସ୍ଥିତ ଗୁହାଳି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଆଜି ଏଇ ଯେଉଁ କାରଣ ଅତ୍ୟବସ୍ତ ହୋଇପଡ଼ିଛନ୍ତି ଯେ ଗୁହାଳି ଗ୍ରାମ ପଞ୍ଚାୟତର ଏକ ଦୁର୍ଘଟଣାକୁ ନେଇ, ଯେଉଁ ଦୁର୍ଘଟଣା ଯେ ସରପଞ୍ଚଙ୍କର, ଯେ ଆମର ସରପଞ୍ଚ ଅଛନ୍ତି, ତାଙ୍କର ପରିବାରର ଦୌରାତ୍ମ୍ୟ ଯେଉଁ ଆଜି ଭୟଭୀତ ହୋଇ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ ବର୍ଷର ଓଡ଼ିଶାର ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ ତାଙ୍କର ରାଜ୍ୟରେ କରିଚାଲିଛନ୍ତି, ସେଇ ଶାସନକୁ ଆକ୍ଷେପ କରି ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ପାଳନ କରୁଥିବା ସତ୍ତ୍ୱେ ତାଙ୍କର ଯେଉଁ ବନ୍ଧୁମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଜିନିଷ ପହଞ୍ଚିବାକୁ ମୁଁ ଏଇ ଗୁହାଳି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ
ବିଭିନ୍ନ ମିଥ୍ୟା ଘଟଣାରେ ପଞ୍ଚାୟତ ଲୋକଙ୍କ ନାମରେ ଥାନାରେ ମାମଲା କରି ଗରିବ ସାଧାରଣ ପଞ୍ଚାୟତବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣି ସରପଞ୍ଚଙ୍କ ପରିବାର ବିରୁଦ୍ଧରେ ଗୁହାଳି ପଞ୍ଚାୟତବାସୀ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି।
ହେଇଛି।
ଦୁର୍ଗା ପୂଜା ବହୁତ ସାରା ହେଉଥିଲା ଗୁହାଳିରେ। ସେଠି ଆମେ ଯାଇଥିଲୁ ଭସାଣି ଦେଖିବା ପାଇଁ। ପୁତୁରା ଯାଇଥିଲୁ ଦେଖିବା ପାଇଁ। ସେ ଟୋକାଟେ ଆଣିବାକୁ ଯାଇଥିଲା ପୁତୁରା, ତାକୁ ସେଠି ସରପଞ୍ଚ, ସ୍ୱାମୀ, ଶ୍ୱଶୁର ତାକୁ ମାରିଲେ। ମୋ ଦେଢ଼ଶୁରକୁ ବି ମାରିଛନ୍ତି, ଫାସିଆ ଗୋଟେ ଦୁଇଟା ଚିରା ଧରିକି ମାରିଛନ୍ତି। ମୁଁ ଆଣିବାକୁ ଯାଉଥିଲି ମୋ ପୁତୁରାକୁ, ସେ ମୋତେ ବି ଘୋଷରା ଟଣା କରି ମୋ ଶାଢ଼ୀ ଫାଢ଼ୀ ବି ଚିରି ମୋର ଗୋଟେ ବେକରୁ ସୁନା ଚେନ୍ ବି ନେଇଯାଇଛନ୍ତି। ପୁଅ କରିକି ମୁଁ ଖରାପ ବ୍ୟବହାର କରୁଛନ୍ତି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।